Bijaya Cooking and Vlogs। ଆଶା କରୁଛେଁ ଆପଣମାନେ ଭଲରେ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଇହାଦେ ତ ବାଜିଗଲାନ, 8 ବାଜିଗଲାନ। ଆଉ ତାରାପା ଇହାଦେ ଆନିଛନ୍ ଛତି, ଆଉ ପୁଆଲ୍ ଛତି ଆନିଛନ୍। ବେଲେ ମୁଇଁ ଆଜିକା ଆପଣମାନଙ୍କର ସାଙ୍ଗେ ସେୟାର କରମି ପୁଆଲ୍ ଛତିକେ ଦେଶୀ ଷ୍ଟାଇଲ୍ ହିସାବରେ ମୁଇଁ ରାନ୍ଧମି। ଆଉ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିବେ, ଆଉ ଯେନ୍ମାନେ ନୂଆ ଦେଖୁଛନ୍ କିନି ସବସ୍କ୍ରାଇବ୍ କରିବେ, କାରଣ ମୁଇଁ ଯେନ୍ ନୂଆ ନୂଆ ଭିଡ଼ିଓ ନି ବନାମି କେ ସେଥିରେ ନୋଟିଫିକେସନ୍ ଆପଣମାନଙ୍କର ପହିଲାନୁ ପହଞ୍ଚିଯିବା। ଆଉ କମେଣ୍ଟ କରବାର୍ କେ ନି ଭୁଲବେ, ଯେନ୍ତା ହେଲେ ବି କମେଣ୍ଟରେ ଲେଖିବେ। ଆଉ ଆସୁନ୍ ଦେଖମା, ମୁଇଁ ଆଜି ବନଉଛେଁ ଦେଶୀ ଷ୍ଟାଇଲରେ ପୁଆଲ୍ ଛତି।
ଛତିକେ ମୁଇଁ ପହେଲା ବୁଲେ ଭଲ୍ କରି ସଫା କରି ଧୁଇଦେଲି। ଆଉ ତାର୍ପରେ କିନି ଆଉ ଥରେ ପାନି ହେରା ପକେଇ ଦେଇଛେଁ। ଆଉ ତାର୍ପରେ ଛତିକେ ଇହାଦେ ବାଛ୍ମି। ଆଉ ଟିକେ କିନି ମଇଲା ମଇଲା ହେଇଛେ ଛତି ବେଲେ ଟିକେ ଭଲ୍ କରି ବାଛ୍ଲେନି ବେଲେ ଇହାଦେ ଅଷାଢ଼ ମାସର ଛତି ନେଇସେ ଯେ ହାତେ କରିହେବା। ଇଟା ତ ସେ ନିଜେ ଘରେ କଲା ଛତି ଏ ବେଲେ ଟିକେ ତାହାକେ କାଟ୍ବାର୍କେ ପଡ଼୍ସି। ଚାଷ୍ କଲା ଛତି ଏ ତ ବେଲେ ତାହାକେ ଟିକେ କାଟ୍ବାର୍କେ ପଡ଼୍ସି, ତାର୍ ଟିକେ ଛୋଟ୍ ଛୋଟ୍ ବି ଫୁଟ୍ସି। ଆଉ ଅଷାଢ଼ ମାସର୍ ଛତି ଯେନ୍ତା ହେଲେ ବଡ଼୍ ବଡ଼୍ ହେସି, ଆଉ ସେ ହାତେ ବି ଏନ୍ତା ଛିଡ଼େଇ ହେଇଯାଏସି। ଇଟା ତ ହାତେ ଛିଡ଼େଇ ନି ହେବା। ଆଉ ମୁଇଁ କିନି ଗୁଟେ ଖୁରି ଗୁଟେ ଥିନ୍ ପାଏନ୍ ଏଇଟା ନେମି, ମକେ ଭଲିଆ ପାଏନ୍। ତାର୍ପରେ 2 ଚାମଚ ହଲ୍ଦି ଦେଇଦେମି ସେଥିରେ। ଆଉ ସେ ହଲ୍ଦିକେ କିନି ଭଲ୍ କରି ଗୁଲି ଦେମି। ତାର୍ପରେ ଯେନ୍ ଛତିକେ ମୁଇଁ କାଟି କରି ରଖିଥିମି, ସେଟାକେ ମୁଇଁ ସେ ହଲ୍ଦି ପାଏନ୍ରେ ପକେଇଦେମି। ଆଉ ସେ ହଲ୍ଦି ପାଏନ୍ରେ ପକେଇଦେଲେ ଅଧା ଘଣ୍ଟା ଖଣ୍ଡେ ମୁଇଁ ସେଟାକେ ବୁତୁରେଇ କରି ରଖିଦେମି। ହଲ୍ଦି ପାଏନ୍ରେ ପକାଲେ କାଣା ହେସି କି ବିଷାକ୍ତ ଜିନିଷ୍, ଯେନ୍ ଜିନିଷ୍ ମାନେ ଯଦି ମନେକର ସାପ୍ ସୁପି ରଙ୍ଗା ରୁଙ୍ଗି କରିଥିଲେ, ସେଟା ସେ ବିଷ କାଟ୍ବାର୍ ଲାଗି କିନି ସେଟା ପକାଯାଏସି ହଲ୍ଦି ପାଏନ୍ରେ। ବେଲେ ମୁଇଁ ବଡ଼୍ ପିଆଜ୍ ଗୁଟେ ଇହାଦେ ନେଲି ଏଇଟା। ତାର୍ପରେ ସେଟାକେ କୁଟି କୁଟି କରି କାଟିଦେମା ସେ ପିଆଜ୍କେ। ତାର୍ପରେ ଏଇଟା ପାତଲଘଣ୍ଟା ଗୁଟେ ନେମି, ପାତଲଘଣ୍ଟା ବି ଭଲ୍ କରି କାଟ୍ମା। ବେଲେ ଆମର୍ ଚାକୁ ଟିକେ ନେ ଲାଗ୍ବାର୍ ଭଲ୍ କରି, ବେଲେ ଭଲ୍ କରି କାଟି ନି ହେବାର୍, ଟିକେ ଧରାଲେ ନି ହଉଛେ। ଆଉ ସେ ଦୁକାନୁ ବି ଚାକୁ ଗୁଟେ ଆନି ନି ପାରବାର୍, ଆନିଦେବ ବୋଲି ବହୁତ ଦିନୁ କହେଲିନ। ସେ ଇ ଚାକୁ କିନି ଥୁନ୍ତା ହେଇଗଲାନ ବେଲେ ହେବାର୍ ନି କାଟି ଭଲ୍ କରି, ଆଉ ଟିକେ ଜାଁକଲେ ନି ହଉଛେ। ବେଲେ ମୁଇଁ ପାତଲଘଣ୍ଟାକେ ବି ଏନ୍ତା କୁଟି କୁଟି କରି କାଟିଦେଲି। ତାପରେ ଛତି ଇହାଦେ ରେଡ଼ି କର୍ମା। ତାପରେ ହେଇଗଲାନ, ଅଧା ଘଣ୍ଟା ଖଣ୍ଡେ ହେଇଗଲାନ ଛତି ବୁତରାବାରଟା। ବେଲେ ଭଲ୍ କରିକିନି ଚିପିଦେମା ଛତିକେ। ଖଡ଼ଖଡ଼ା କରି ଏଇଟା ଚିପ୍ମା ବେଲେ ସେନୁ ପାଏନ୍ ନି ରହେ, ଆଉ ପାଏନ୍ ରହେଲେ କିନି ଟିକେ ତାର୍ ମାନେ ରାନ୍ଧ୍ଲା ବେଲେ ଟିକେ ପ୍ରୋବ୍ଲେମ୍ ହେସି। ବେଲେ ଏନ୍ତା ଶୁଖା କରି ପୁରା ଚିପିଦେମା। ଆଉ ଛତି ଯେନ୍ତା କଲେ ବି କିନି ରାନ୍ଧିଦେମା ବେଲେ ଯେନ୍ତା ହେଲେ ବି କିନି ପାଏନ୍ ବାହାରି ଯାଏସି ଛତିରେ, ଯେନ୍ତା କରି ରାନ୍ଧିଲେ ବି ପାଏନ୍ ବାହାରି ଯାଏସି। ଆଉ ମୁଇଁ ଗ୍ୟାସ୍ରେ କଢ଼େଇକେ ବସେଇ ଦେଇଛେଁ, ତାର୍ପରେ ମୁଇଁ ତେଲ୍ ଦେଇଦେମି ଏଇଟା। ଆଉ ତେଲ୍ ଦେଇ ସାରିଲା ପରେ ମୁଇଁ ସେଥିରେ ପିଆଜ ଦେଇଦେଲି। ବ୍ରାଉନ୍ ହେବା ତକ୍ ସେ ପିଆଜକେ ଭାଜ୍ମା। ମୁଇଁ କିନି ତେଲ୍ ଦେବାର୍ ଆଘନୁ, ତେଲ୍ ଦେଇ ସାରିଲି ପରେ ପରେ ଡାଲଚିନି ଦେଇଥିଲି। ଆଉ ତାପରେ ପିଆଜ ବ୍ରାଉନ୍ କଲର୍ ହେବା ତକ୍ ଭାଜ୍ଲି। ଆଉ ତାର୍ପରେ ଏଇଟା ମସଲା ଏଇଟା ମୁଇଁ ରେଡ଼ି କରିଥିଲି। ମସଲାରେ ଜିରା ମସଲା ନେଇଥିଲି, ଅଦା ନେଇଥିଲି, ଲେସୁନ୍ ନେଇଥିଲି ଆଉ ପିଆଜ ନେଇଥିଲି, ଆଉ ସେଟାକେ ବାଟି କରି ରଖିଥିଲି।
ଆଉ କିନି ସିଲ୍ରେ ବାଟିଲେ ବହୁତ ଟେଷ୍ଟ ଲାଗ୍ସି। ସିଲ୍ରେ ବାଟି କରି ଆଣିକରି ସାଙ୍ଗେ ସାଙ୍ଗେ ରାନ୍ଧିଲେ। ମୁଇଁ ଗ୍ରାଇଣ୍ଡର୍ରେ ବାଟିଥିନି। ଆଉ କିନି ତାର୍ପରେ ମୁଇଁ ଏଇଟା ପାତଲଘଣ୍ଟା ଗୁଟେ ଦେଇଦେଲି, ଯେନ୍ କାଟିକରି ରଖିଥିନି। ଆଉ ଭଲ୍ କରି ସେଟାକେ ମିଶେଇଦେମା ଇହାଦେ। ଆଉ ସେଥିରେ ମୁଇଁ ହଲ୍ଦିରା ଚାମଚେ ଦେଇଦେଲି। ତାର୍ପରେ ମୁଇଁ ଜିରା ଆଉ ଧନିଆକେ ପାଉଡ଼ର କରି କରି ରଖିଥିଲି ବେଲେ ସେଟା ବି ଚାମଚେ ଦେଇଦେଲି। ଆଉ ମୁଇଁ ଗରମ ମସଲା ବି ଘରେ ଏଇଟା ବନେଇ କରି ରଖିଥିଲି, ଗରମ ମସଲା ବି ଚାମଚେ ଦେଇଦେଲି। ଯେନ୍ ମାନେ କିନି ରାଗ୍ ଖାଏସନ୍ କିନି ମିର୍ଚା ପାଉଡ଼ର ବି ଦେଇପାରବେ। ଆଉ ମୁଇଁ କିନି ଇଟା ଆମର୍ ସେ ଛୁଆ ନିନି ଖାଏବା ବୋଲି ମୁଇଁ ମିର୍ଚା ବେଶୀ ନି ଲଗେଇ, ଆଉ ମୁଇଁ କଞ୍ଚା ମିର୍ଚା ଏରା ପକେଇ ଦେଇଛେଁ ତିନିଟା ଭଲିଆ। ଆଉ ସେଟାକେ ଭଲ୍ କରି ମୁଇଁ ଇହାଦେ ମିଶେଇଦେମି। ତାର୍ କଲର୍ ଆସ୍ବାର୍ ତକ୍ ଭାଜ୍ବେ। ଆଉ ଏନ୍ତା ଭାଜ୍ଲେ ନି ମାଂସ ଏଖା ଲାଗ୍ସି, ମାଂସ ଭଲିଆ ଲାଗ୍ସି ଛତି। ତାର୍ପରେ କିନି ମୁଇଁ ଟିକେ ଟିକେ କରି ଦେମି ଇରା ଛତିକେ। ସବୁ ଛତିକେ ଦେଇଦେମି ଇହାଦେ, ଆଉ କିନି ତାହାକେ ଭଲ୍ କରି ଭାଜ୍ମି। କଲର୍ ହେବାର୍ ତକ୍ ସେ ଛତିକେ କିନି ଭଜା ହେବା, ଇହାଦେ ଭାଜ୍ମି। ନୁନ୍କେ କିନି ଆପଣମାନେ ଆଗରୁ ନୁନ୍ ନି ଦେବେ ବେଲେ ଛତି କିନି ବେଶୀ ଦିଶୁଥିସି, ଆଉ ଯେତେବେଲେ ରାନ୍ଧିଦେଲେ କମ୍ ହେଇଯାଏସି। ବେଲେ ଛତି ଟିକେ ହେଇସାରବା ଆଉ ନୁନ୍ ଦେବେ ବେଲେ କିନି ଭଲ୍ ହେସି ବି, ଆଉ କିନି ନୁନ୍ ଟିକେ ବେଶୀ ନାଇଁ ଲାଗେ। ଆଉ ଆଗରୁ ଦେଇଦେବେ ବେଲେ କିନି ନୁନ୍ ଜର୍ କର୍ବା। ଛତିକେ ଦେଖିକରି ବେଶୀ ନୁନ୍ ଦେଇଦେବେ ବେଲେ ନୁନ୍ ଜର୍ କର୍ସି। ଭାଜି ଦେଲେ କିନି ଛତି ଟିକେ ହେଇଆସି, ଛତି ଜିନିଷ୍। ଆଉ ମୋର୍ ଛତି ତରକାରୀ ବସିଛେ, ଆଉ ମୁଇଁ ଟିକେ ଘର୍ ଦୁଆର୍କେ ଟିକେ ପୁଛାପୁଛି ବି କରିଦଉଛେଁ। ବେଲେ ଇହାଦେ କିନି ରାତି ହେଇଗଲାନ, ବେଲେ ଇହାଦେ ଖାଏମୁନ କିନି, ବେଲେ ହେଥିର୍ଲାଗି ମୁଇଁ ଟିକେ ସବୁଆଡ଼େ ରେଡ଼ି ରୁଟା କରିଦେସି ବେନି। ଫେର୍ ଲାଇନ୍ ଆଜିକା ଫେର୍ ପଲେଇ ଯାଇଛେ ଇହାଦେ। ଦେଖୁନ୍, ମୋର୍ ଛତି ତୁନ୍ କେତେ ସୁନ୍ଦର କଲର୍ ଆସିଗଲାନ। ଏନ୍ତା ରାନ୍ଧବେ, ବେଶୀ ମସଲା ନି ଦେବେ ଆଉ ବେଶୀ କିନି ମସଲା ଗୁଣ୍ଡ ମାନେ ବି ନି ଦେବେ। ମୁଇଁ ଘରେ ବନାଲା ମସଲା ଗୁଣ୍ଡ ମାନେ ସବୁ ଦେଇଛେଁ, ବେଲେ କିନି ଦେଶୀ ଷ୍ଟାଇଲ୍ରେ ହେବା। ଆଉ କେତେ ସୁନ୍ଦର ହେଇଛେ ମୋର୍ ଛତିକେ। ଆଉ ଆପଣମାନେ କିନି ମୋର୍ ଭିଡ଼ିଓକେ ମୂଲୁ ଶେଷ ତକ୍ ଦେଖିଥିବାନୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ କିନି ରୁଟିରେ ଖାଇପାରିବେ ଗରମ ଗରମ ଛତି ତରକାରୀ, ଆଉ ଭାତରେ ବି ଖାଇପାରିବେ। ଆଉ କିନି ବହୁତ ଟେଷ୍ଟି ଲାଗ୍ଲା, ଆମକୁ ତ ଭଲ୍ ଲାଗ୍ଲା, ବହୁତ ଟେଷ୍ଟ ଲାଗ୍ଲା। ଆଉ ଥରେ ରାନ୍ଧିକରି ଦେଖୁନ୍, କେତେ ବଢ଼ିଆ ଲାଗ୍ବା ଯେ। ଆଉ ମୁଇଁ ଭିଡ଼ିଓକେ କିନି ଇନୁ ଏଣ୍ଡ କରଛେଁ, ଆଉ ଫେର୍ ଭେଟ୍ ପଡ଼୍ମା ନୂଆ ଭିଡ଼ିଓ ଥିନ୍। ସମସ୍ତଙ୍କୁ ମୋର୍ ଜୁହାର, ବାଏ ବାଏ, ଟାଟା।